ଆପଣମାନେ ମନେ ଅଛି କି ନାହିଁ? ସେଇଥିରୁ ଲାଞ୍ଚ ଖାଇବା ଦଳ।
ଟିକିରିଠାରେ ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିର ମାରାଥନ ପ୍ରଚାର।
କରିଥିଲା, ବିଜେପି ଦଳ ମଧ୍ୟ କରିଥିଲା, ବିଜୁ ଜନତା ଦଳ ମଧ୍ୟ କରିଥିଲା। କାଶୀପୁର ମାଟିରେ ପ୍ରେସମିଟ୍ କରିଥିଲେ କି ଏଇ କାଶୀପୁରର ନିରୀହ ଲୋକଙ୍କ କଥା ଶୁଣିବାକୁ ହବ ନାହିଁ, ଖଣି ଖନନ ଆରମ୍ଭ କର, ନିରୀହ ଲୋକଙ୍କୁ ଜେଲ ନିଅ ବୋଲି ପ୍ରେସମିଟ୍ କରିଥିଲେ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଧନ ହେଲେ ଆମର ବଳ ହେବ। ଆମେ ଡରିବାର ନାହିଁ। ଆମ ପାଖରେ ମାତୃଭୂମି ଅଛି। ଆମେ ମା ମାତୃଭୂମିର ଲୋକ, ଏ ମାଟିର ସନ୍ତାନ। ଆମେ ଡରିବାର ନାହିଁ। ଆଜି ମାତୃଭୂମି ପାର୍ଟିର କାଶୀପୁରକୁ ନ୍ୟାୟ ଦେବା ପାଇଁ ଆମର ଉଚ୍ଚ ଶିକ୍ଷିତ ଭଉଣୀ, କାଶୀପୁର ମାଟିର ଭଉଣୀ ସୁଶ୍ରୀ ସୁଚିତ୍ରା ମାଝୀ ଆପଣମାନଙ୍କର ସେବା କରିବାକୁ ଆଗକୁ ଆସିଛନ୍ତି। ତାଙ୍କୁ ଆପଣମାନେ ବହୁତ ସଂଖ୍ୟାରେ ଭୋଟ ଦେଇ, ଆଇସ୍କ୍ରିମ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ବିଜେଡି, ବିଜେପି, କଂଗ୍ରେସକୁ ଥଣ୍ଡା କରି ଦେଇଥିବା ଭଳି ଦେଖିବାକୁ ମିଳିଛି ଆଇସ୍କ୍ରିମ୍।
କଇ କଇ କରି ଯାଉଛୁ ଭାଇ, ଆଇସ୍କ୍ରିମ ଚିହ୍ନକୁ ଭୁଲିବ ନାହିଁ।
ଭୁଲିବ ନାହିଁ, ଭୁଲିବ ନାହିଁ।
ସମସ୍ତ ପ୍ରମୁଖ ଦଳର ନିର୍ବାଚନୀ ପ୍ରଚାର ପରେ ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିର ନିର୍ବାଚନୀ ପ୍ରଚାର ଆରମ୍ଭ ଦେଖିବାକୁ ମିଳିଥିଲା। କାଶୀପୁର ମା ମାଟିର ସୁରକ୍ଷା ପାଇଁ ତିଆରି ହେଲା ସାରା ଭାରତବର୍ଷରେ ପ୍ରଥମ ଥର ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି। କାଶୀପୁରର ବିକାଶ, ଜଳ, ଜମି, ଜଙ୍ଗଲ ସୁରକ୍ଷା ଏବଂ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବା ପାଇଁ ଏହି ନୂତନ ପାର୍ଟି, କାଶୀପୁର ମାଟିର ପାର୍ଟି ତିଆରି ହୋଇଥିବା ନେଇ ସୂଚନା ଦେଇଛନ୍ତି।
ଯଦି।